ପଚରାବ କାଁ ଡାଉଟ ଅଛି କାଁ?
ହଁ, ମୁଇଁ ବି ମତେ ବି ଡାଉଟ ଲାଗୁଛେ।
ହଁ ବେଲେ ପତ୍ର କାଣା ପତ୍ର छ ଯେ ପତ୍ର?
ହଁ, ଆରେ ମୋର ମାଇ ଘରେ ହେଇଥିଲେ ମତେ କେତେବେଳେ ଭଞ୍ଜା ବଛା ବୋଲିକରି ଘରକେ ଡାକି ନେଇ ସାରତେ ନା, ଖଟେ ପକେଇ ଦେତେ ନା, ବସକ ଭଞ୍ଜା ବୋଲତେ ନା, ପାନ ଗଡ଼େ ଦେତେ ନା, ଗୋଡ଼
ହଁ।
କାଁ ହେଲା ଯେ? କାଁ ହେଲା ଯେ?
ଧୋଇବ ଯା ବୋଲତେ ନା।
କାଁ ହେଲା ଯେ ଦେମୁ? କାଁ ଦେମୁ ବୁଆ?
ଏ ମହୁଲ ଝାରେ ଗୋରାନୀ ବରସି ଦେଲା ଗୋ ପାନି, ହେ ମହୁଲ ଝାରେ ଗୋରାନୀ ବରସି ଦେଲା ଗୋ ପାନି। ମୁଇଁ କଥା ଗୋଟେ ପଚାରୁଛେ କହବ ଗୋ ପରଗୁମାନି। ହେ ମୁଇଁ କଥା ଗୋଟେ ପଚାରୁଛେ କହବ ଗୋ ପରଗୁମାନି। ଆରେ ମହୁଲ ଝାରେ ଗୋରାନୀ ବରସି ଦେଲା ଗୋ ପାନି। ଆରେ ମହୁଲ ଝାରେ ଗୋରାନୀ ବରସି ଦେଲା ଗୋ ପାନି। ସଖା, ମାଇ ଘରେ ଯେନ୍ତା ଦ୍ୱାପର ଯୁଗର କଥା ମତେ ପଚରାଲେ, ମାଇ ଘରକୁ ଆଜି ତ୍ରେତୟା ଯୁଗର କଥା ମୁଇଁ ପଚରାମି।
ବେଶ। ଛାଡ଼ ଗୁଲା ଗୁଲା।
ପଚରା ବୋଲୁଛ,
ନାଇଁ ହୁଏ।
ଶୁଣୁଥ ହେନ୍ତା ହେଲେ।
ଶୁଣୁଛୁ?
ଆଗ ତ୍ରେତୟା ଯୁଗରେ ଆଗ ରାଧା ମାଇ ଯାଇଥିଲା ଆମେ ବନ। ସଖା, ଯେତେବେଳେ ସୀତା ହେଇଥିଲେ ମୁଇଁ ରାମ ହେଇଥିଲି, ତୁମେ ଶୁଣୁଥ ବୋଲ। ଆଗ ତ୍ରେତୟା ଯୁଗରେ ଆଗ ରାଧା ମାଇ ଯାଇଥିଲା ଆମେ ବନ। ଆଗ ସେନେ ଦୁଇ ଗୋଟି ଭାଇ ଯାଇଥିଲେ କାହିଁ ମାଇ ଗୋ ତୁମେ ଦେଲ ବାଲି ପିଣ୍ଡ ଦାନ। ସେନେ ରାମ ଲକ୍ଷ୍ମଣ କାହିଁ ଯାଇଥିଲେ ଯେ ସୀତା ନିଜେ ବାଲି ପିଣ୍ଡ ଦାନ କରିଥିଲେ। ଆର ଗୋଟେ କଥା କହିବେ, ଏ ସେନେ କାଏଁ ଦୀପ ଜାଲିଥିଲ କହିବ ଗୋ ପରଗୁମାନେ। ଏ ସେନେ କାଏଁ ଦୀପ ଜାଲିଥିଲ କହିବ ଗୋ ପରଗୁମାନେ। ଆରେ ମହୁଲ ଝର ଗୋରାନେ ବରସି ଦେଲା ଗୋ ପାନି। ମହୁଲ ଝର ଗୋରାନେ ବରସି ଦେଲା ଗୋ ପାନି। ସଖା, ଆଗ ପୁରାଣ ପ୍ରମାଣ ଲାଗିଥିବ ଧନ, ମାଇ ଗୋ ଶୁଣିବେ ସଭାଜନ। ଆଗ ପୁରାଣ ପ୍ରମାଣ କହିବ ଗୋ ଧନ, ମାଇ ଗୋ ଶୁଣିବେ ସଭାଜନ। ଇଟା ମୂର୍ଖ ଏଠୁ ଲେଖା ପୁରାଣକୁ ଗୁଣି ଗୁଣି, ଏଇଟା ମୂର୍ଖ ଏଠୁ ଲେଖା ପୁରାଣକୁ ଗୁଣି ଗୁଣି। ମହୁଲ ଝର ଗରାନେ ବରସି ଦେଲା ଗୋ ପାନି। ଆରେ ମହୁଲ ଝର ଗରାନେ ବରସି ଦେଲା ଗୋ ପାନି। ସଖା, ତ ମାଇ ଘରକେ କହ, ଯେତେବେଳେ ତ୍ରେତୟା ଯୁଗରେ ଆମେ ବନବାସ ଯାଇଥିଲା, ସେ ଜାଗାରେ ରାମ ଲକ୍ଷ୍ମଣ କାହିଁକି ଥିଲେ ଯେ ତୁମେ ନିଜ ପିଣ୍ଡ ଦାନ କରିଥିଲ? ଆରେ ଏଟା କେନ୍ ପୁରାଣରେ ଅଛେ ଇ କଥା କହିବ ବୋଲେ ଆମେ ବି ମୋର ମାଇ ଘର ବୋଲିକରି ଜାନମୁ ବୋଲିକରି କହ।
ଆମେ ନି କହୁଁ ନାଇଁ।
ନନିଲା।
ୱାଓ।
ମା ବାବୁ ତ୍ରେତୟା ଯୁଗର କଥା ପଚରେଇଛନ୍।
ହଁ। ହଏଲୋ।
ନନୀ, ଯେତେବେଳେ ମୁଇଁ ସୀତାବତର ଥିଲି, ବାବୁ ରାମ ହେଇଥିଲେ, ଆମର ସାଙ୍ଗେ ଆମର ଭାଇ ଲକ୍ଷ୍ମଣ ଥିଲେ।
ଓ। ହଁ। ହଏ। ହଏ।
ଯେତେବେଳେ ଆମେ ବନବାସ ଯାଇଛୁ, ବାବୁ ଇ ସମୟା କଥା ପଚରେଇଛନ୍ ଯେ ବନବାସ ଯାଇଥିଲା, ଆମେ ଦୁହି ଭାଇ କାହିଁ ଯାଇଥିଲୁ ଯେ ତୁମେ ପିଣ୍ଡ ଦାନ ଦେଇଥିଲ ବୋଲୁଛନ୍।
ହଁ ହଁ। ହଏ। ହଏ। ହଁ।
ମା ବେଲେ ଶୁଣୁଥ ବଲା।
ହଁ ହଁ।
ଶୁଣୁଥ।
ବନମାଳୀ ବର ସୁନା ବନମାଳୀ।
ଆଚ୍ଛା।
ବନମାଳୀ ବର ସୁନା ବନମାଳୀ, ବାଲି ପିଣ୍ଡ ଦେଲେ ସୀତା ଗଣ୍ଡୁକ ନଦୀରେ ଭାଲି। ଆର ବାଲି ପିଣ୍ଡ ଦେଲେ ସୀତା ଗଣ୍ଡୁକ ନଦୀରେ ଭାଲି। ବନମାଳୀ ମୋର ସୁନା ବନମାଳୀ। ଆର ଅନ୍ନ ମାଗିବା ନିମନ୍ତେ ବାବୁ ଗଲ ଫଣ ଯେ ଗଲେ ସତେ। ଆର ଅନ୍ନ ମାଗିବା ନିମନ୍ତେ ବାବୁ ଗଲ ଫଣ ଯେ ଗଲେ ସତେ। আর নাই আসিলে ଝାଏ କରି ଶ୍ରୀରାମ ତ ଗଲେ ନୁରି। ଆର ନାଇଁ ଆସିଲେ ଝାଏ କରି ଶ୍ରୀରାମ ତ ଗଲେ ନୁରି। ବନମାଳୀ ମୋର ସୁନା ବନମାଳୀ। ନନିଲା, ଯେତେବେଳେ ଆମେ ବନବାସ ଯାଇଛୁ, ଆମର ଭାଇ ଲକ୍ଷ୍ମଣ ଅନ୍ନ ମାଗି ଯାସନ୍।
ହଏ। ହଏ ହଏ।
ଅନ୍ନ ମାଗି ଯାସନ୍ ଯେ ଲେଟ୍ ହେଇ ଆସେ, ଝାଁକଲା ନାଇଁ ଆସନ୍।
ହଏ ଲୋ।
ରାମ କାଣା ବୋଲସନ୍ ଜାନିଛ?
କାଣା?
ମୋର ଭାଇ ଅନ୍ନ ମାଗି ଗଲା ଯେ କାଣା ହେଲା ଯେ ଏତ୍କି ଲେଟ୍ ହେଇଗଲା, ନାଇଁ ଆସିଲା ବୋଲସନ୍।
ହଏ। ହଏ।
ରାମ ସେନ ଖୋଜି ଯାଇଛନ୍।
ହଁ।
ନନେ, ଇ ଜାଗାରେ କାଣା ହେଇଛେ ଜାନିଛ?
ଓ। କାଁ ହେଇଛେ?
ଆର୍ ହଇ ଗଲା ବେଶୀ ଲେଟ, ବାବୁ ମୁଇଁ ବାଲି ପିଣ୍ଡ ଦେଲି ସତ। ଆର୍ ହଇ ଗଲା ବେଶୀ ଲେଟ, ବାବୁ ମୁଇଁ ବାଲି ପିଣ୍ଡ ଦେଲି ସତ। ଆର ଶୁଖିଲା ଇଙ୍ଗୁଦି ଫଳ ତାକୁ ଦୀପାବଳି କଲି। ଆର ଶୁଖିଲା ଇଙ୍ଗୁଦି ଫଳ ତାକୁ ଦୀପାବଳି କଲି। ବନମାଳୀ ମୋର ସୁନା ବନମାଳୀ। ନନିଲା, କେନ୍ ଦୀପ ଜାଲିଥିଲ ଆର୍ କେନ୍ ନଦୀ ପିଣ୍ଡ ଦାନ ଦେଇଥିଲ
ହଏ।
ହଁ ହଁ।
ବୋଲିଛନ୍। ନନୀ, ଶୁଖଲା ଇଙ୍ଗୁଦି ଫଲ କେମି ଦୀପାବଳି କରିଥିଲି।
ଓ। ହଏ।
ଇନ୍ଦୁଦି ଫଲ ବୋଲେ କେ ଫଲ?
ମା, ଇଙ୍ଗୁଦି ଫଲ ବୋଲେ ବୁଝି ନାଇଁ ପାରିଲ? ମା, ଶୁଖା ଅଏଲା ଫଲ,
ଅଏଲା ଅଏଲା ଅଏଲା।
ଅଇଲା ଫଲ କେ ତୁମେ?
ଶୁଖଲା ଅଏଲା ଫଲ କେ ମୁଇଁ ଦୀପାବଳି କରିଥିଲି। ଆର୍ ଗଣ୍ଡୁକ ନଦୀରେ ମୁଇଁ ବାଲି ପିଣ୍ଡ ଦାନ ଦେଇଥିଲି। ଆମେ ଦୁହି ଭାଇ ଥିଲୁ, ଆମେ କାହିଁ ଯାଇଥିଲୁ ଯେ ତୁମେ ପିଣ୍ଡ ଦାନ ଦେଇଥିଲ ବୋଲିଛନ୍।
ହଏ। ହଏ।
ନନି, ଲକ୍ଷ୍ମଣ ଅନ୍ନ ମାଗି ଯାସନ୍ ଯେ ନାଇଁ ଆସନ୍, ରାମ ଲକ୍ଷ୍ମଣ କେ ଖୋଜି ଯାସନ୍ ଯେ ନାଇଁ ଆସନ୍।
ଓ। ହଏ।
ସେଦିନ ତାଙ୍କର ବାପାର ପିଣ୍ଡଦାନ ଦେବାର ଅଛି ଯେ ଶୁଖଲା ଇଙ୍ଗୁଦି ଫଲକେ ମୁଇଁ ଦୀପାବଳି କରିଥିଲି ଆର୍ ଗଣ୍ଡୁକ ନଦୀରେ ମୁଇଁ ବାଲି ପିଣ୍ଡ ଦାନ ଦେଇଥିଲି।
ହଏ ଲୋ। ହଁ। ହଁ।
ବାବୁ ବୋଲିଛନ୍ କେନ୍ ପୁରାଣରେ ଅଛେ ବୋଲଛନ୍।
ହଏ, ବୁଝାଇ ଦିଅ।
ଆର ଅରଣ୍ୟ କାଣ୍ଡକୁ ଦେଖ, ବାବୁ ଗଜେବେ ନାହିଁ ତୋର ବିଶ୍ୱାସ। ଆର ଅରଣ୍ୟ କାଣ୍ଡକୁ ଦେଖ, ବାବୁ ଗଜେବେ ନାହିଁ ତୋର ବିଶ୍ୱାସ। আর 24 ପୃଷ୍ଠାକୁ ଦେଖ, ଏଠୁ ଲେଖ ଏ ଭାଲି। ଆର 24 ପୃଷ୍ଠାକୁ ଦେଖ, ଏଠୁ ଲେଖ ଏ ଭାଲି। ବନମାଳୀ ମୋର ସୁନା ବନମାଳୀ। ନନିଲା ଅରଣ୍ୟ କାଣ୍ଡରେ ଅଛେ, 24 ପୃଷ୍ଠାରେ ଅଛେ, ଖୋଜିଲେ ପାଇବ।
ହଏ। ହଁ। ହୁଁ।
ଯଦି ନାଇଁ ପାଇବ ବୋଲେ ଆମର ଏଠୁକରୁ ନେକେ ଛକର ମାଲକେ ଯିବ ଯେ ଆନବ ବୋଲ।
ଆନବ।
ହେଲା କେ ପତ୍ର ତ?
ହେଲା କିନି?
କାଣା ହେଲା? କାଣା ହେଲା? ଏ ରାଣୀ ବାଣୀ।
ଯେନ୍ଟା ପତ୍ର ଥିଲା ସେଟା ହେଲା କେ?
ର ର ର, ପହଲା ହେନା ଆର ଗୋଟେ କଥା ଛେକମି ତାଲି ତମକୁ।
ପହଲା।
କାଣା?
ପହଲା।
ସଖା, ହେନା ଗୋଟେ କଥା ମୁଇଁ ଛେକମି ତାଲି।
ଓ। ଛାଡ଼।
ଆଗୋ ଦଶରଥ ମଲେ ବୋଲି କିପରି ଜାଣିଲ?
ଇଟା ସପ୍ର ଝାଲ ନାଇଁ ଦିଏ, ଝାଲ ଦେବା ତମକୁ।
ଆରେ କିଏ ତତେ କହିଥିଲା କହରେ ବଉଲ? ସଖା, ଇ ଦଶରଥ ରାଜା ମରିଗଲା ବୋଲିକରି ତୁମେ କେନ୍ତା କରି ସୋର ପାଇଲ? ତମକୁ କିଏ କହିଲା ଯେ ତୁମେ ବାଲି ପିଣ୍ଡ ଦାନ ଦେଲ? କେନୁ ସୋର ପାଇଲ ଯେ?
ମା ବେଲେ ତୁମକୁ କିଏ କହିଲା, ତୁମେ କେନ୍ତା କରି ଜାଣିଲ ସୋର ପାଇଲ ଯେ ବାଲି ପିଣ୍ଡ ଦାନ ଦେଲ ବୋଲୁଛ?
ହଁ ହଁ ହଁ
ବାବୁ ସୋର କର, ତ୍ରେତୟା ଯୁଗର କଥା କେ ସୋର କର। ଯେତେବେଳେ ବନବାସ ଯାଇଛୁ ରାମ ଲକ୍ଷ୍ମଣ ସୀତା ନନି ଅଧା ବାଟେ ଯେତେବେଳେ ଆମେ ବନବାସ ଯାଇଛୁ ଅଧା ବାଟ ଯା ଖାଇଛୁ କି ନନି ତାକର ବାପା ମରି ଆସନ୍।
ହଏଲୋ। ହଁ। ଓ। ହଁ।
ନନି ତାକର ବାପା ମରି ଆସନ୍ ଯେତେବେଳେ ସେନୁ ଭରତ ଡାକି ଆସି, ଭାଇ ତୁମେ ବନବାସ ନାଇଁ ଜନ, ବାପା ମରିଗଲେ ନ, ତୁମେ ଚାଲ ଘରକେ ଯାଉ ବୋଲସନ୍।
ଓ। ହଏ। ହଁ। ହଁ। ହଏ ହଏ। ହୁଁ।
ଇ ବାବୁ କାନେ ବୋଲସନ୍, ରାମ ଅବତାର ଥିଲେ ଆର୍ ଜାନିଛ?
ହଁ।
ନାଇଁ ଭାଇ, ମୁଇଁ ଆର୍ ଘରକେ ନାଇଁ ଜାନ, ମୁଇଁ ପିତା ସତ୍ୟ ପାଲବା ଲାଗି ବନବାସ ଯାଉଛେଁ, ତୁଇ ଯା, ତୁଇ ରଜା ହେବୁ, ଆର୍ ତୁଇ ଇନୁ ଯା ଯେ ତୁଇ ରଜା ହେବୁ, ମୁଇଁ ଆର୍ ନାଇଁ ଜାନ ବୋଲସନ୍।
ହଏ।
ନନେ ଭରତ କାନେ ବୋଲସନ୍ ଜାନିଛ?
ହଁ। କାଁ ବସନ୍?
ନାଇଁ ଭାଇ, ମୁଇଁ ରଜା ନାଇଁ ହୁଏ, ଆର୍ ମୁଇଁ ଦେଶେ ବି ନାଇଁ ରହେ, ତୁମର କଠଉକେ ଯ ଯେ ମୁଇଁ ନନ୍ଦୀ ଗ୍ରାମରେ ତୁମର ପଠଉକେ ପୂଜା କରମି, ଆର୍ ମୁଇଁ ନନ୍ଦୀ ଗ୍ରାମରେ ରହମି ବୋଲିଥିଲେ।
ହଏ। ହଁ। ହଁ।
ହେ କଥା କେ ଭୁଲି ଯାଉଛ, ସୋର ନାଇଁ କରିପାରୁଛ। ହେନୁ ଭରତ କହିଥିଲେ ବୋଲି କରି ମୁଇଁ ହେନୁ ଜାନିଛେ ବୋଲି କରି ମୁଇଁ ହେନୁ ବାଲି ପିଣ୍ଡ ଦାନ ଦେଇଛେନ୍। ଦଶରଥ ରାଜା ମଲେ ବୋଲି ମୁଇଁ ହେନୁ ଜାନିଛେନ୍। ନନି ଆର୍ କାକାରେ ପତ୍ର ବାକା ପତ୍ର?
ହଁ ହଁ, ବୋଇଲେ ତୁମେ କହୁଥିଲ ଗଣ୍ଡୁକି ନଦୀରେ ମୁଇଁ ବାଲିପିଣ୍ଡ ଦାନ କରିଥିଲି।
ହଁ, ଗଣ୍ଡୁକ ନଦୀରେ ମୁଇଁ ବାଲି ପିଣ୍ଡ ଦାନ ଦେଇଥିଲି।
ହେ ବାଲିପିଣ୍ଡ ଦାନର କଥା ପଚରାମି।
ପତ୍ର।
ତମେ କେନ୍ତା କେଚୁଆ ଯାଇଥିଲ ତୁମେ?
ହଁ ପତ୍ର।
ଆରେ ଗଣ୍ଡୁକିରେ ପଶି ବାଲି ପିଣ୍ଡ କଲ ଦାନ ଗୋ। ଆରେ ଗଣ୍ଡୁକିରେ ପଶି ବାଲି ପିଣ୍ଡ କଲ ଦାନ ଗୋ, ପ୍ରାଣ ଧନ ଗୋ, ପ୍ରାଣ ଧନ ଗୋ, ପ୍ରାଣ ଧନ। ହେ ତମେ ଗଣ୍ଡୁକିରେ ପଶି ବାଲି ପିଣ୍ଡ କଲ ଦାନ। ହେ ତମେ ଗଣ୍ଡୁକିରେ ପଶି ବାଲି ପିଣ୍ଡ କଲ ଦାନ ଗୋ, ପ୍ରାଣ ଧନ ଗୋ, ପ୍ରାଣ ଧନ ଗୋ, ପ୍ରାଣ ଧନ। ସଖା, ଆଗ କେତେ ମୁଠା ବାଲି ପୁଣ ହେ ତୁମେ ଦଶରଥ ଦେଲ ଧନ ଗୋ, ଦଶରଥ ଦେଲ ଧନ। କେତେ ମୁଠା ବାଲି ପୁଣ ହେ ତମେ ଦଶରଥ ଦେଲ ଧନ ଗୋ, ଦଶରଥ ଦେଲ ଧନ। ତାହା ଭଞ୍ଜିଥିଲେ କହ କେତେ ଜଣ, ତାହା ଭଞ୍ଜିଥିଲେ କହ କେତେ ଜଣ ଗୋ।
ପ୍ରାଣଧନ ଗୋ, ପ୍ରାଣଧନ ଗୋ, ପ୍ରାଣଧନ। କେତେ ମୁଠା ବାଲ କାଢି କରି ତମେ ପୂଜା କରିଥିଲ? କେତେଟା ପୂଜା କରିଥିଲ? ଆର୍ ସେ ପୂଜାରେ କେତେ ଜଣ ତାର ମାନେ ପାଇଥିଲେ? ଆଗ କେଉଁ ପୁରାଣରେ ଅଛି କହ ମତେ ବାଛି ବାଛି ଗୋ, କହ ମତେ ବାଛି ବାଛି। କେଉଁ ପୁରାଣରେ ଅଛି କହ ମତେ ବାଛି ବାଛି ଗୋ, କହ ମତେ ବାଛି ବାଛି। ଏଟା ଅଧମ ଏଠୁର ରଚନା ଗୋ, ଏଇଟା ଅଧମ ଏଠୁର ରଚନା ଗୋ, ପ୍ରାଣଧନ ଗୋ, ପ୍ରାଣଧନ। ସଖା, ମାଇ ଘରକୁ କହ, କହିଦେବେ।
ନନିଲା ବାବୁ, ହେ ପିଣ୍ଡଦାନର କଥା ଫେର ପଚରେଛନ୍।
ହଁ।
ନନେ, ପିଣ୍ଡଦାନ ଯେନ୍ କଲ, କେତେ ମୁଠା ବେଲରେ ପିଣ୍ଡଦାନ କରିଥିଲ?
ଓ। ହଁ। ହଏ। ହଏ ଲୋ।
ଆର୍ ସେ ପିଣ୍ଡଦାନ କେ କେ ପାଇଥିଲେ ବୋଲିଛନ୍।
ହଁ।
ମା ବୋଲେ ଶୁଣୁଥ ବଲ।
କହିଦିଅ।
ଆର୍ ଗଣ୍ଡୁକିରେ ବସି ବାଲି ପିଣ୍ଡଦାନ କଲି ଗମର ବନମାଲି।
ହଁ।
ଆର୍ ଗଣ୍ଡୁକିରେ ବସି ବାଲି ପିଣ୍ଡଦାନ କଲି ଗମର ବନମାଲି। ମୋର ସୁରୁ ପିଲା ଗୋ, ମୋର ଗୁଢ଼େ ପିଲା ଗୋ, ମୋର ଥୁପେ ପିଲା ଗୋ, ବାବୁ ପଚାରୁଛ ସୁର କରି କରି। ମୋର ବୁନେ ପିଲା ଗୋ, ମୋର ଥୁପେ ପିଲା ଗୋ, ବାବୁ ପଚାରୁଛ ସୁର କରି କରି। ନନିଲା, ଆରେ ନେଇ ଆସିଲେ ବେନି ଭ୍ରାତ, ବାବୁ ମୋର ମନ ହେଲା ଛୋଟ ପଟ। ଆରେ ନେଇ ଆସିଲେ ବେନି ଭ୍ରାତ, ବାବୁ ମୋର ମନ ହେଲା ଛୋଟ ପଟ। ଆରେ ଏକ ମୁଠା ବାଲିରେ ମୁଇଁ ସାତ ପୂଜା କଲି ଗୋ ମୋର ବନମାଲି। ଆରେ ଏକ ମୁଠା ବାଲିରେ ମୁଇଁ ସାତ ପୂଜା କଲି ଗୋ ମୋର ବନମାଲି। ମୋର ସୁରୁ ପିଲା ଗୋ, ମୋର ଗୁଢ଼େ ପିଲା ଗୋ, ମୋର ଥୁପେ ପିଲା ଗୋ, ବାବୁ ପଚାରୁଛ ସୁର କରି କରି। ନନିଲା, ଯେ ମୁଇଁ ସାତଟା ପୂଜା କରିଥିଲି।
ହଏ।
ଶୁଣୁ ତ ସଖା,
ନନି,
ହଁ।
ଗୋଟେ ମୁଠା ବାଲି ରାପଲି ଯେ ମୁଇଁ ସାତଟା ପୂଜା କରିଥିଲି।
ଆଚ୍ଛା।
ଗୋଟେ ମୁଠା ବାଲିରେ ତମେ ସାତଟା ପୂଜା କଲ।
ଗୋଟେ ମୁଠା ବାଲିରେ ମୁଇଁ ସାତଟା ପୂଜା କରିଥିଲି।
ହଁ ହଁ
ହଏଲୋ।
ଆକେ କାଣା ହେଇଛେ ଜାନିଛ?
ଏ କାଣା ହେଇଛେ?
ଆର ମୋର ପୂଜାରେ ହୋଇ ତ ବାବୁ ଗୋ ଦଶରଥ ଦେଲେ ହସ୍ତ। ଆର ମୋର ପୂଜାରେ ହୋଇ ତ ବାବୁ ଗୋ ଦଶରଥ ଦେଲେ ହସ୍ତ। ଆର ତିନି ମୁଠା ବାଲିରେ ମୁଇଁ ପିଣ୍ଡ ଦାନ କଲି ଗୋ ମୋର ବନମାଲି। ଆର ତିନି ମୁଠା ବାଲିରେ ମୁଇଁ ପିଣ୍ଡ ଦାନ କଲି ଗୋ ମୋର ବନମାଲି। ମୋର ସୁରୁ ପିଲା ଗୋ, ମୋର ଗୁଢ଼େ ପିଲା ଗୋ, ମୋର ଥୋପେ ପିଲା ଗୋ, ବାବୁ ପଚାରୁଛ ସୁର କରି କରି। ନନିଲା, ତିନି ମୁଠା ବାଲିରେ ମୁଇଁ ପିଣ୍ଡ ଦାନ କରିଥିଲି।
ଓ। ହଏଲୋ।
ନନି, ଯେ ଦଶରଥ ରାଜା ହାତ ପାତି ଦେଇଥିଲେ ମୋର ପିଣ୍ଡଦାନେ ଶାନ୍ତି ହେଇଥିଲେ।
ଓ। ହଏଲୋ।
ନନିଲା, ଆର ବାବୁ ଆକେ କାଣା ବୋଲଛନ୍ ଜାନିଛ?
ହଁ। କାଣା ବୋଲଛନ୍?
ନନେ, ସେ ପିଣ୍ଡଦାନ କିଏ କିଏ ପାଇଥିଲେ ବୋଲିଛନ୍।
ହଁ। ହଏ।
ହଁ ହଁ,
ନନିଲା, ଆରେ କାବନ ଯେ ପୁରୁଷ ବାବୁ ମୋର ପିଣ୍ଡ ଦାନ ହେଲେ ତୋଷ।
ହଲୋ।
ଏକାବନ ଯେ ପୁରୁଷ ବାବୁ ମୋର ପିଣ୍ଡ ଦାନ ହେଲେ ତୋଷ। ଆର ବନ ପ୍ରଭରେ ପ୍ରମାଣ ଅଏଠୁର ଦଲି ଗମର ବନମାଲି। ଆର ବନ ପ୍ରଭରେ ପ୍ରମାଣ ଅଏଠୁର ଦଲି ଗମର ବନମାଲି। ମୋର ସୁରୁ ପିଲା ଗୋ, ମୋର ଗୁଢ଼େ ପିଲା ଗୋ, ମୋର ଥୁପେ ପିଲା ଗୋ, ବାବୁ ପଚାରୁଛ ସୁର କରି କରି। ନନିଲା, ପୁରୁଷ ପୁରୁଷ କରି 51 ପୁରୁଷ ଲୋକ ନନେ ମୋର ପିଣ୍ଡଦାନେ ଶାନ୍ତି ହେଇଥିଲେ।
ହଏଲୋ। ଓ। ହଁ।
ନନେ, ବନପ୍ରଭରେ ପ୍ରମାଣ ଅଛି,
ଓ। କାଣା ଅଛି?
ଖୋଜିଲା ପାଇବ, ଯଦି ନାଇଁ ପାଇବ ବୋଲେ ଆମର ଏଠୁ ଗୁରୁ ଛକର ମାଲକେ ଯିବ ଇଏ ଆନବ ବୋଲ।
ହଁ। ହଏ। ଯିବ ଆନବ।
ହେଲା କାଁ ପତ୍ର ତ?
ହଁ।
ହେଲା।
ହେଲା କା?
ହଁ
କାଣା ହେଲା ଇଟା?
କିଛି ନାଇଁ ହେବାର ତାଲି। ଇହାଦେ ତୁମେ କହୁଥିଲ ଯେ ଆଗ ମୋର ପୂଜାରେ ହୋଇ ତୋଷ ଆର ଦଶରଥ ଦେଲେ ହସ୍ତ।
ହାଇ ହଁ,
ହେ କେତେ ମାସେ ହାତ ଦେଇଥିଲି ଯେ ପତ୍ରାମି, ହେ କଥା ପତ୍ରାମି ହାତ।
ପତ୍ର।
ପଚରା ପଚରା ରେ। ହଁ। କାଣା ହେଲା ଯେ ତୁଇ ତ ପଚରା।
ସଖା, ହେ କହ ସଭାନେ ମତେ, କହ ସଭାନେ ମତେ ରାନୀ ଗୋ ସତେ।
ନାଇଁ କହିଲା କାଁ କରବ ଯେ? ନାଇଁ କହିଲା କାଁ କରବୁ କା?
ବଲ ବେରିଂ ଖାଇ ଯିବାରେ।
ହେ କହ ସଭାନେ ମତେ, କହ ସଭାନେ ମତେ ରାନୀ ଗୋ ସତେ।
ନାଇଁ କହୁ, ନାଇଁ କହୁ, ଯା। ନାଇଁ କହିଲା କାଁ କରବ, କାଁ କରବ, କାଁ କରବ ଯେ?
ସଖା, ଏ କହ ସଭାନେ ମତେ, କହ ସଭାନେ ମତେ ରାନୀ ଗୋ ସତେ। ଏ କହ ସଭାନେ ମତେ, କହ ସଭାନେ ମତେ ରାନୀ ଗୋ ସତେ। ସଖା, ପିତା ମୃତ୍ୟୁ ହୋଇନଥିଲେ କେତେ ମାସ ହସ୍ତ ପାତିଲେ ଗୋ, କେତେ ମାସ ହସ୍ତ ପାତିଲେ। ପିତା ମୃତ୍ୟୁ ହୋଇନଥିଲେ କେତେ ମାସ ହସ୍ତ ପାତିଲେ ଗୋ, କେତେ ମାସ ହସ୍ତ ପାତିଲେ। ଏ ତମେ ବାଲି ପିଣ୍ଡ ଦାନ କରିଛ ତାକେ ରାଣୀରେ ସତେ। ଏ କହ ସଭାନେ ମତେ, କହ ସଭାନେ ମତେ ରାନୀ ଗୋ ସତେ। ସଖା, ପିତା ମୃତ୍ୟୁ ହୋଇନଥିଲେ କେତେ ମାସ ହସ୍ତ ପାତିଲେ, କେତେ ମାସରେ ହସ୍ତ ବଢେଇଥିଲେ ଯେ କହିବ?
ହଁ ହଁ, କହେବ।
ଆଗ କହିଦେବ ଠିକ ଠିକ, ଶୁଣିବେ ଜ୍ଞାନୀ ପଣ୍ଡିତ ଗୋ, ଶୁଣିବେ ଜ୍ଞାନୀ ପଣ୍ଡିତ। କହିଦେବ ଠିକ ଠିକ, ଶୁଣିବେ ଜ୍ଞାନୀ ପଣ୍ଡିତ ଗୋ, ଶୁଣିବେ ଜ୍ଞାନୀ ପଣ୍ଡିତ। ଏଇଟା ଅଧମ ଅଏଠୁ ଲେଖିଛେ ଗୀତେ ରାନୀ ଗୋ ସତେ। ଏ କହ ସଭାନେ ମତେ, କହ ସଭାନେ ମତେ ରାନୀ ଗୋ ସତେ। ସଖା, ତ ମାଇ ଘରକେ କହ, ଦଶରଥ ରାଜା ଯେତେବେଳେ ମରି ଯାଇଥିଲେ କେତେ ମାସରେ ହସ୍ତ ବଢେଇଥିଲେ ଯେ ତମେ ସେ ବାଲି ପିଣ୍ଡଟା ଦାନ କରିଥିଲ?
ହୋଇ ବେଶ ବେ,
ପୁରା ଠିକେ ଠିକେ କହିଦବ କେନ ପୁରା ଆର୍ଥି ଅଛି ଏ ମଧ୍ୟ ଭଲ।
ତମର ଖାତା ଖୋଲ,
ନାଇଁ ଖୋଲୁ।
ନନିଲା
ଦସ୍ତଖତ ମାରମୁ।
ବାବୁ ହେ ପିଣ୍ଡ ଦାନର କଥା ଫେର ପଚରାଲେ।
ଫେର ପଚରେଇଛନ୍।
ନନୀ, ଯେତେବେଳେ ଦଶରଥ ରାଜା ମରିଗଲେ ତୁମେ କେତେ ମାସ ପିଣ୍ଡ ଦାନ କରିଥିଲ ବୋଲିଛନ୍।
ଓ ହ୍ୟାଲୋ। ହଁ
ଆହା,
ନନିଲା ମା ବୋଲେ ଶୁଣୁଥ ବଲ।
ବୋଲୋ। ମା ମାନେ ଶୁଣୁଥ।
କହିଦିଅ।
ଶୁଣ ଗୋ ମୁରଲୀଧର,
ବୋଲ ହରି ବୋଲ।
ସନ୍ଧି କଥା ମାନେ କେତେ ପଚାର ଗୋ। ଏ ଶୁଣି ଚେତା ବୁଡ଼ି ଯାଏ ମୋର ମୋହନ ଗୋ, ମୋହନ ଗୋ।
ଗୋ। ଏ ଆଜ ହୋଇଗଲା 5 ମାସ ମୋହନ ଗୋ, ମୋହନ ଗୋ। ନନିଲା ବନବାସ ବାହାରିଛୁ ଆର୍ ଦଶରଥ ରାଜା ମରିଗଲେ।
ହଏ। ହଁ।
ନନେ 5 ମାସ ହେଉଥିଲା ଆରୁ ଆଗକେ କାଣା ହେଇଛେ ଜାନିଛ?
ହଁ। ହଁ। କାଣା ହେଇଛେ?
5 ମାସ 5 ଦିନ ସେ କାଳରେ ପିତାର ହେଲା ମରଣ ଗୋ। ଏ ମୁଇଁ ବାଲି ପିଣ୍ଡ କଲି ଦାନ ମୋହନ ଗୋ, ମୋହନ ଗୋ। ନନିଲା ଦଶରଥ ରାଜା ମରବାର 5 ମାସ 5 ଦିନ ହେଲା।
ହଁ। ହଏଲୋ।
ନନେ আর ମୁଇଁ ବାଲି ପିଣ୍ଡ ଦାନ ଦେଇଥିଲି।
ହଁ। ହଏ।
ବାବୁ ବୋଲିଛନ୍ କେନ୍ ପୁରାଣରେ ଅଛେ ବୋଲିଛନ୍।
ହଏଲୋ।
ହେ ମହାଭାରତରେ ଗୁଣ ବନ ପ୍ରଭ ଠାରେ ଅଛି ପ୍ରମାଣ ଗୋ। ଏ ଗୀତ ଲେଖେ ଏଠୁ ଅଜ୍ଞାନ ମୋହନ ଗୋ, ମୋହନ ଗୋ। ନନିଲା ମହାଭାରତରେ ବନପ୍ରଭରେ ପ୍ରମାଣ ଅଛି।
ହଏ। ହଁ।
ଖୋଜିଲା ପାଇବ, ଯଦି ନାଇଁ ପାଇବ ବୋଲେ ଆମର ଅଠୁ ଗୁରୁନକେ ଯିବ ଯେ ଆନବ ବୋଲ।
ହଁ। ହଏ।
ହେଲା କାଁ ପତ୍ର ତ
କାଣା ହେଲା?
ଯେନ୍ଟା ପତ୍ର ଥିଲ ହେଟା ହେଲା କାଁ?
ଯେନ୍ଟା ପଚରେଇଥିଲୁ ହେଟା ହେଲା ହେଲା।
ହଁ, ଆର୍ କାଣା ପତ୍ରାବ?
ଟିକେ ରହି ଯାଇଛି।
ହବଲେ ପତ୍ର।
ବର୍ଷା ହେଲା ଗଲା ଛଡ଼ାତି ନେଇ।
ଆଜି ଛଡ଼ାତି ନାଇଁ ନା।
ପତ୍ର ପତ୍ର।
ସଖା। ତ ସଖା କାଣା ହେଇଛେ?
କାଣା ହେଇଛେ?
ଆଗ କଥା ଗୋଟେ କହିଦେବ ଖୋଲି ଗୋ ମୋର ସରମଲି, କଥା ଗୋଟେ କହିଦେବ ଖୋଲି, କଥା ଗୋଟେ କହିଦେବ ଖୋଲି ଗୋ ମୋର ସରମଲି, କଥା ଗୋଟେ କହିଦେବ। ଆଗ ତ୍ରେତୟା ଯୁଗର କଥା ଘାଏ ହେଲେ ମନେ ପକା ଗୋ, ଘରେ ହେଲେ ମନେ ପକା। ତ୍ରେତୟା ଯୁଗର କଥା ଘାଏ ହେଲେ ମନେ ପକା ଗୋ, ଛନେ ହେଲେ ମନେ ପକା। ତୁମେ ବାଲି ପିଣ୍ଡ ଦେଲ ବଲି ଆଗ ସରମଲି ଗୋ ସରମଲି। ବାଲି ପିଣ୍ଡ ତ ଦେଲେ ଠିକ କଲେ। ଆଗ କେଉଁ ମାସ କେଉଁ ଦିନ ବାଲି ପିଣ୍ଡ ଦେଲ ଧନ ଗୋ, ବାଲି ପିଣ୍ଡ ଦେଲ ଧନ।
ବାଲିପିଣ୍ଡ ଦେଲ ଧନ।
ଆଚ୍ଛା।
ଅଧମ ଅଏଠୁ ଲେଖେ ଫାଲି ଗୋ ମୋର ସରମଲି। ଏ କଥାଟା କହ ମତେ ଖୋଲି। ଯେତେବେଳେ ବାଲିପିଣ୍ଡ ଦାନ କଲେ ତମେ କାଁ ଦିନ ହେଇଥିଲା ଆର୍ କେନ୍ ମାସେ, କେନ୍ ମାସର କାଁ ଦିନେ ତମେ ବାଲିପିଣ୍ଡ ଦାନ କରିଥିଲ?
ନନିଲା ବାବୁ ହେ ପିଣ୍ଡ ଦାନର କଥା ଫେର ପଚରେଇଛନ୍।
ଫେର ପଚରେଛନ୍।
ନନିଲା କାଣା ଭାବି ଦେଲେ କ୍ୱେଶ୍ଚନ ପଚରାଉଛ ତମେ?
ହ୍ୟାଲୋ। ପୁରା ଗାଁ
ସପ୍ରକେ ଚିହ୍ନିଛ କି ନାଇଁ ଚିହ୍ନି ତମେ?
ସଖା, ତମେ ସେ ସମ୍ପୂର୍ଣ୍ଣ ନାଗ ତ
ହଁ, ମୁଇଁ ଆସେ ସପ୍ରନାଗ।
ଏଇଟା ସେ କୋଲେ ନାଗର କାଲ ପୁରୀ ଯାଇছে ଯେ କୋଲେ ତୋର ପାଖକେ ଆସିଛ ତୁମେ।
ତମେ କଲେ ଥିଲେ ବି ନାକେ କିଛି କରି ନାଇଁ ପାର।
ହଁ, ହେ ନାଗର କାଲ ପୁରୀ ଯାଇଛେ,
ହେ ରୁବାପରେ କେବେ କଥା ନାଇଁ କହିବ।
ତୁମେ ବାପ କରୁଛ
ହେ ଗର୍ବର ହେ ରୁବାପ।
ହେ।
ନନିଲା ଅତି ଗର୍ବେ ହତ ଲଙ୍କା ଅତି ମାନେ କଚୋରବା ଅତି ଦାନେ ବଲିର୍ବଦ୍ଧ ଅତି ସର୍ବତ୍ର ଗୃହେତମ।
ହଁ। ହଏ। ହଁ। ହଏ।
ନନିଲ ଅତି ଗର୍ବ କଲା ବୋଲିକିରି ରାବଣ ମରିଗଲା।
ହଁ।
ନନେ ଅତି ମାନ କଲା ବୋଲିକିରି କୁରୁବଂଶ ଧ୍ୱଂସ ହେଇଗଲା।
ହଁ।
ଅତି ଗର୍ବେ ହାତ ଲଙ୍କା ଅତି ମାନେ କଚରବା ଅତି ଦାନ କଲା ବୋଲି ରଜା ବୋଲି କରି ଭଗବାନ ସେତାକେ ପାତାଲେ ଚାପି ଦେଲେ।
ହଏ। ହଁ। ହଏ।
ନନେ ଅତିଟା ସଦାବେଳେ ଖରାପ।
ଓ। ହଁ।
ଟିକେ ରଚେ ଜାନିଛ କି ନାଇଁ ଜାନି, ଆଗକେ ଜଡ୍ଡା ଝୁରି ବାଗିର ଫିକି ହଉଛ।
ସଖା।
ନନିଲା ହେ ହେତକିରିଟା ହେତକି ଥିବ ନ,
ଠିକେ ହଉଛନ୍।
ଆମେ
ଆଗକେ ନାଇଁ ବଢି ପାର।
ହେତିଲେ କାଁ ବୋଲଛୁ ଜାଣିଛୁ?
ହେ ର ହେ ଅତିଟା ସଦାବେଳେ ଖରାପ। ନନିଲ ହେ ଯେନ୍ ମୁଇଁ ବୋଲୁଛ କେତେବେଲେ ଭୁଇଁ ହେଇଯିବ ଯେ
ଓ।
ହେଟା ତୁମେ ମୁଇଁ ବୋଲସ, ଆମେ କେବେ ମୁଇଁ ନାଇଁ ବୋଲୁ।
ସୋର ନାଇଁ ମିଲେ ନ। ନନିଲ ହେନ୍ତା ଦିନେ ରାବଣ ଗର୍ବ କଲା। ବାବୁ ଯେନ୍ତା ଗର୍ବ କରୁଛନ୍ ସରକେ ନିଶାନି ବାନ୍ଧି ବୋଲି କରି ବାନ୍ଧି ପାରିଲା।
ହଁ। ନାଇଁ।
ଆନିକରି ସୀତାକେ ଘରେ ରଖିଥିଲା, ରଖି ପାରିଲା।
ହଏ। ନାଇଁ।
ଅଧା ଦିନେ ତାର ମୃତ୍ୟୁ ହେଇଗଲା। ହେନ୍ତା ମହାଭାରତ ଯୁଦ୍ଧର କଥାଟେ କହିଦେଉଛେ ଶୁଣ। ନନେ ବାବୁ ଯେନ୍ତା ଗର୍ବ କରିଥିଲେ ହେନ୍ତା ଭୀମ ଗର୍ବ କରିଥିଲା।
ହଏ। ଯେ କାଁ ହେଲା?
ସରିଗଲା ଭାରତ ଯୁଦ୍ଧ ସବେ କରୁଛନ୍ ବିଚାର। ସରିଗଲା ଭାରତ ଯୁଦ୍ଧ ସବେ କରୁଛନ୍ ବିଚାର। କିଏ କେତେ ସୈନ୍ୟ ମାଇଲେ ଯେ ବସି କରୁଛନ୍ ହିସାବ। ଭୀମ ବାଲା ଲକ୍ଷେ ମାରିଛେ, ଅର୍ଜୁନ ବୋଲେ ମୁଇଁ, ସହଦେବ ବାଲା ଯେତ୍କି ମାରିଛେ ସୋର କରିଦେଲେ ଶୀତେଇ ଯାଉଛେ ଦିହି। ନକୁଲ ବାଲା ଯେତ୍କି ମାରିଛେ ଗଲେ ନା ପାର ଗନି। ସବକର କଥା ଶୁନି କରି ଦ୍ୱେଷ୍ଟି ମହାରାଜ ରହିଲେ ହୋଇ ତୁନି। ସେ ସବୁ କିଛି ଜାଣିଥିଲେ କିଏ ମାରିଥିଲା ଯେ, ସେଥିଲାଗି କାହାରିର ପକ୍ଷପାତର କଥା କିଛି ନାଇଁ କହେ, ସମସ୍ତଙ୍କର କଥା ବସିକରି ଶୁଣୁଥିଲେ। ହେଲେ କେନ ଥିଲେ କପଟି କୃଷ୍ଣ ଅଳପ ଦେଲେ ହସି। ଛୁଚା କଥା ତି ଭାଇ ଭାଇ କାଁ ଯେ ତମେ ହେଉଛ କଷା କୁସି। ଜଣେ ରହିଛେ ସବୁ ଦେଖୁଛେ ସେ ପାରବା କହି କିଏ ଶୁଭ ଖମରେ ବେନା ଶିଳରୁ ବନ୍ଧା ହେଇଥିଲା, ସେ ଯାହା କହେବା ତାହା ହେବା।
କିଏ ସେଟା?
ଆର୍ ତୁମେ ନ ଭାଇ ଭାଇ ଘିଚା ରଗଡ଼ା ହେବ ଯେ କାଣା ହେବାରେ ପିଲେ ଚାଲ ହେ ଖମନିକେ ଯିମା ବୋଇଲେ କିଏ କୃଷ୍ଣ।
କିଏ?
ଏତେ କହି ଛଇ ଜଣ ଗଲେ ଖମନିକେ, ଏତେ କହି ଛଇ ଜଣ ଗଲେ ଖମନିକେ। ତୁଇ ତା ବାବୁ ସବୁ ଦେଖିଛୁ ସବ କହେବୁ ପଦେ। କୃଷ୍ଣ କଥା ଶୁଣି କରି ମୁଡ କହେଲା ହସି, ତୁଇ ତ ପ୍ରଭୁ ବ୍ରହ୍ମ ରାଶି, ତୋର ହାତେ ଧରିଛୁ ରସି। ତୁମେ ଯେତେ ଆଇଛ ସବେ ମୋର ବୁଆ କକା, ସଭା ନ କାଁ ବବା ନାଇଁ କହେବ ପକ୍ଷା, ସଭାରେ ପକ୍ଷାପତ୍ର ଚଲେ ନାଇଁ।
ହଏ।
ଯାହା ଦେଖିଛେ ସତ୍ କହେମି ନାଇଁ ହେବା ଦୁଃଖ ମନା, ଯାହା ଦେଖିଛେ ସତ୍ କହେମି ନାଇଁ ହେବା ଦୁଃଖ ମନା। ଭାରତ ଯୁଦ୍ଧରେ ଶଙ୍ଖ ବାଜୁଥିଲା, ଚକ୍ର କାଟୁଥିଲା ସବୁ କୁରୁ ସେନା। ସେ ଭୀମର ବଲିଆ କେନାଡ଼କେ ଗଲା, ଚୂର୍ଣ୍ଣ ହେଇଗଲା।
ରାମାଇ ଭୀମ।
ସେ ଅର୍ଜୁନର ବଲିଆ କେନାଡ଼କେ ଗଲା, ଚୂର୍ଣ୍ଣ ହେଇଗଲା।
ରାମାଇ ଅର୍ଜୁନ।
ହେଲେ କେ ମାରିଥିଲା? ଇ ବାବୁ ଅର୍ଜୁନ ରଥେ ଦିନେ ହଲିଆ ହେଇଥିଲେ, ସାରଥି ସାଜିଥିଲେ, ମୁଇଁ ଧରା ପଡ଼ିଯିମି ବୋଲିକରି। ହେଲେ କେ କାଟଲ ଯାଇଥିଲା? ସବୁ ଚକ୍ର କାଟି ଯାଇଥିଲା। କୁରୁ ବଂଶକେ ବାବୁ କପଟ କରି କରି ମାରଲେ ବୋଲିକରି ହେଥିଲାଗି ବାବୁ ଇହାଚିନି ଛୁଟା ଜଗନ୍ନାଥ ହେଇଛନ୍ ଆର୍ ପୁରୀରେ ପୂଜା ପାଉଛନ୍।
ହେତାକେ ଭାବର ଚହଲେଇ ହ, ହେତାକେ ଭାବର ଚହଲେଇ ହ।
ହେ ଗର୍ବ କଲେ ବୋଲିକରି ହେ ଗର୍ବ ନାଇଁ ଚଲେ ଅଧା ଦିନିଆଟା। ନନି ଶୁଣୁଥା ବାଲା।
ଆସୁ।
ଜଗଦୀଶ ଗୋ ବାବୁ ପୀତବାସ, ଜଗଦୀଶ ଗୋ ବାବୁ ପୀତବାସ,
ରେ ମୁଣ୍ଡଲେଇ ରେ।
ମୁଇଁ ବାଲି ପିଣ୍ଡ ଦାନ କଲି ମନରେ ହଇ ହରସ। ମୁଇଁ ବାଲି ପିଣ୍ଡ ଦାନ କଲି ମନରେ ହଇ ହରସ, ଜଗଦୀଶ ଗୋ ବାବୁ ପୀତବାସ। ଆର ମକର ଯେ ମାସ ପୁଣା ବାବୁ ଗୋ ଅର୍କବାର ଥିଲା ଜାଣ। ଆର ମକର ଯେ ମାସ ପୁଣା
ଆଚ୍ଛା।
ବାବୁ ଗୋ ଅର୍କବାର ଥିଲା ଜାଣ। ଶ୍ରବଣା ନକ୍ଷତ୍ର ଥିଲା ଇଟା ଭାରତର ରସ। আর ଶ୍ରବଣା ନକ୍ଷତ୍ର ଥିଲା ଇଟା ଭାରତର ରସ, ଜଗଦୀଶ ଗୋ ବାବୁ ପୀତବାସ। ନନିଲା ମକର ମାସ ଲାଗିଥିଲା,
ମକର ମାସ ବୋଲେ କା ମାସ?
ହ୍ୟାଲୋ।
ମା ବେଲେ ସେଟା ମାଘ ମାସ ଥିଲା। ନନିଲ ମାଘ ମାସ ଥିଲା।
ହଁ ହଁ
ନନି ସେ ଦିନଟା ରବିବାର ଦିନ ଥିଲା।
ହଁ ହଁ
ନନିଲ ସେ ଦିନଟା ରବିବାର ଦିନ ଥିଲା, ଶ୍ରବଣା ନକ୍ଷତ୍ର ଲାଗିଥିଲା।
ହ୍ୟାଲୋ। ହଏ। ହଁ।
ଆଉ ସେଦିନ ମୁଇଁ ବାଲି ପିଣ୍ଡ ଦାନ ଦେଇଥିଲି।
ହ୍ୟାଲୋ।
ନନି ବାବୁ ବୋଲଛନ୍ କେନ୍ ପୁରାଣରେ ଅଛେ ବୋଲଛନ୍।
ଓ।
ହଁ ହଁ
ହଏ।
ଜମିନ ଘିନିବ, ତୁମର ପର୍ଚା ପଟା କ୍ଲିୟର ଦେଖ।
হয় ଗ। ଆରେ ସାରଲା ଦାସ ରଚିତ ବାବୁ ଗୋ ବନ ପ୍ରଭ ପଢି ଦେଖ। ଆରେ ସାରଲା ଦାସ ରଚିତ ବାବୁ ଗୋ ବନ ପ୍ରଭ ପଢି ଦେଖ। ଆରେ ମୂର୍ଖ ଏଠୁର ଅଭିଳାଷ ଗୋ ଜଗଦୀଶ ଗୋ ବାବୁ ପୀତବାସ। ନନିଲା ସାରଲା ଦାସ ଲେଖିଥିଲେ ବନପ୍ରଭରେ ପ୍ରମାଣ ଅଛି, ଖୋଜିଲେ ପାଇବ, ଯଦି ନାଇଁ ପାଇବ ବୋଲେ ଆମର ଠୁକୁରୁନିକେ ଯିବ ଯେ ଆନବ ବୋଲ।
କାଁ ବୋଲି କରି? ହଁ।
ହେଲା କାଁ ପତ୍ର ତ
ହେଲା କାଁ?
ହେଲା,
ହେଲା।
ହେଲା ହେଲା।
ହେଇଗଲା ଇହାଦେ। ହଁ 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 ହେଲା।
ହେ ପିଣ୍ଡଦାନର କଥା ମୁଇଁ ପତ୍ରାମି ହେଲା ବୋଲୁଛ।
ଦେଖ ହୋ।
ନନିଲ ହେଲା ବୋଲୁଛ।
ଓ।
ମତେ ଯେନ୍ ପିଣ୍ଡଦାନର କଥା ପତ୍ର ଥିଲା, ହେ ପିଣ୍ଡଦାନର କଥା ମୁଇଁ ତମକୁ ପଚରାମି।
ହଁ ହଁ କାଣା ପତ୍ର ପତ୍ର ଅଚଞ୍ଚ ଛାଡ଼।
କାଣା ପଚରାମି ବୋଲୁଛ? ନନିଲ ଶୁଣୁଥା ବାଲା,
କୋନ ଜ୍ଞାନ ଖୋଲତେ
ମିଛା ସବାରେ କରୁଛ ଟାନ,